26/11 ଟେରର ଆଟାକ୍। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣକୁ ପୂରିଲା 15 ବର୍ଷ। 2008 ଆଜିର ଦିନରେ ମୁମ୍ବାଇରେ ଆତଙ୍କବାଦୀ ରଚିଥିଲେ ତାଣ୍ଡବ। ପାକିସ୍ତାନରୁ ବୋଟ୍ରେ ଆସି ମୁମ୍ବାଇରେ ନରସଂହାର କରିଥିଲେ। 4 ଦିନ ଧରି ରକ୍ତର ଖେଳ, ଗୁଳିଗୋଳା ମାଡ଼ ଓ ବୋମା ବିସ୍ଫୋରଣରେ ଥରି ଉଠିଥିଲା ମାୟାନଗରୀ। ଆକ୍ରମଣରେ ପ୍ରାୟ 175 ଜଣଙ୍କ ମୃତ୍ୟୁ ହୋଇଥିଲା। ଆହତ ହୋଇଥିଲେ 300ରୁ ଉର୍ଦ୍ଧ୍ୱ ଲୋକ। 9 ଜଣ ଆତଙ୍କବାଦୀ ବି ନିହତ ହୋଇଥିଲେ। ଜୀବିତ କାବୁ ହୋଇଥିବା ଏକମାତ୍ର ଆତଙ୍କବାଦୀ ଆଜମଲ କସାବକୁ ଫାଶୀ ଦଣ୍ଡ ମିଳିଥିଲା। 26/11 ଆକ୍ରମଣ ପରେ ତଟ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଜୋରଦାର ପାଟ୍ରୋଲିଂ କରୁଛି କୋଷ୍ଟଗାର୍ଡ। ତଟରକ୍ଷୀ ବାହିନୀଙ୍କ ପାଖରେ ପାଟ୍ରୋଲିଂ ପାଇଁ 55ରୁ 60 ଜାହାଜ ରହିଛି। 175 ସର୍ଫେସ୍ ସିପ୍ ଓ 78 ଏୟାରକ୍ରାଫ୍ଟ ରହିଛି। ଆହୁରି ହେଲିକପ୍ଟର ସାମିଲ ହେବ। ପ୍ରତିଦିନ 10ରୁ 12 ଏୟାରକ୍ରାଫ୍ଟ ଓ ହେଲିକପ୍ଟର ସମୁଦ୍ର ଉପରେ ପହରା ଦେଉଛନ୍ତି। ଆଜି ଶହୀଦ ଯବାନଙ୍କୁ ମନେ ପକାଉଛି ସାରା ଦେଶ।